ଭାଇ, ତୁ ତୁନେ CFT ଗଣନାରେ ଭୁଲ କରୁକୁଗୁନୁ। ଆନେ କେତେ ହାରାଉଗୁଗୁନେ ତୁନେ ଗଣଲେ ଦୁହୁ ଖୁଲ ସ ସ ସ ସ।
तुन सिंगडर कलेकैशन कर रहल द रूलेस कहता है कहीं नहीं दलाव देने के नल लेगल हैं लेकही तह द रूलेस दुनेद रले तू थे अथवर तुद लेगल।
ଭାଇମାନେ, ଘରର ଛାତ ଡାଲବାକେ ଯାଉଛନ୍ତି କି? ଆଉ ଠିକାଦାର କହୁଛେ କି ଏତ୍କି ସିମେଣ୍ଟ ଲାଗ୍ବା ଆଉ ବାଲି ଲାଗ୍ବା ଆଉ ଗୁଡ଼ି ଲାଗ୍ବା। ତ ଦେଖିପାରୁଛନ୍ ଯେନ୍ ସାଇଡ଼୍ ନେ ସ୍ଲାବ୍ ସରିଗଲା ନା, ହେଲେ ସେନେ ଏଗ୍ରିଗେଟ୍ ଯେନ୍ଟାକି ଆମେ ଗୁଡ଼ି କହୁଛେ ସେଟା ନାଇଁ ନା। ତ ଇ ଜିନିଷ୍ କାଁ ଲାଗି ଯଦି ଆମେ କାଲକୁଲେସନ୍ ନାଇଁ ଜାନ୍ମା ତାହେଲେ ଏନ୍ତା ହେବା ଆଉ ଆମର୍ ଲସ୍ ହେଇଯିବା। କାଁକେ କି ଗୋଟେ ଥରେ ଆସ୍ବା ଗୁଡ଼ି ଯେନ୍ଟାକି ଦୁଇ ଥର ଲାଗୁଛେ, ତିନି ଥର ଲାଗୁଛେ, ତ ୱେଷ୍ଟ ହେଇଯାଉଛେ ନା। ଏକା ସାଙ୍ଗେ ଆସିଲେ ଆମେ କେନ୍ତା କରି ଜାନ୍ମା କି ଗୋଟେ ଥରେ କମ୍ ଖର୍ଚ୍ଚରେ ସବୁ ହେଇଯିବା, ଯେନ୍ଟାକି କେତେ ଟ୍ରିପ୍ ବାଇଲ୍ ଲାଗ୍ବା, କେତେ ବେଗ୍ ସିମେଣ୍ଟ ଲାଗ୍ବା, କେତେ ଏଗ୍ରିଗେଟ୍ ଯେନ୍ଟାକି ଗୁଡ଼ି ଲାଗ୍ବା। ତ ଇ ସବୁ ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛେ। ଇନେ ଦେଖ, ଇ ଭିଡ଼ିଓ ସବୁ ଜାଣିପାରବ।
ସେଟା ଅଛେ ତ ଦେଖିପାରୁଛ, ବାକି ସିମେଣ୍ଟ ସରିଗଲା ନା। ବିନା କାଲକୁଲେସନରେ ଏନ୍ତା ଆସେ, ଯେନ୍ଟାକି ମାଲ ଯଦି ଆମେ ବିନା କାଲକୁଲେସନ୍ ଯଦି କର୍ମା ତ ସିମେଣ୍ଟ ବି କମ୍ ହେଇପାରେ ଆଉ ଗେଠି ବି କମ୍ ହେଇପାରେ। ତ କାଲକୁଲେସନ୍ ନିହାତି ଆସିବା ଦରକାର, ଯେନ୍ଟାକି CFT calculation କର୍ମା।
ନମସ୍କାର friends, welcome back to my channel Construction Tech Mistri channel। ଆଉ ଆଜି ଆମେ ଇ ଚ୍ୟାନେଲ୍ରେ ଜାନ୍ମା କି ଆମର ଦେଖିପାରୁଛ ଯେନ୍ଟାକି ଏରିଆ ନାପମା। ପହିଲା ତ ଆମେ ଏରିଆ ନାପମା, ଯେନ୍ଟାକି ଆମର 700। ସୋ ମୋଷ୍ଟ welcome କରୁଛେଁ ଆଉ ଆମର ଚ୍ୟାନେଲ୍ରେ, ଯେନ୍ଟାକି କନଷ୍ଟ୍ରକ୍ସନ୍ ଟେକ୍ ମିସ୍ତ୍ରୀ ଚ୍ୟାନେଲ୍ ଅଛେ। ଆଉ ଇନେ ଆମେ 714 ସ୍କୋୟାର ଫୁଟ୍ର ସ୍ଲାବ୍ ଏରିଆ ଅଛି। ତ ଆଜି ଆମେ ଜାନ୍ମା କି କେତେ ବେଗ୍ ସିମେଣ୍ଟ ଲାଗୁଛେ, କେତେ ଏଗ୍ରିଗେଟ୍ ଲାଗ୍ବା ଆଉ କେତେ ଟ୍ରିପ୍ ବାର୍ ଲାଗ୍ବା, ଏସବୁ ଆମେ ଜାନ୍ମା। ତ ତାର ପୂର୍ବରୁ ଆମକେ କାଲକୁଲେସନ୍ କରବାର୍ ପଡ଼ବା, ଯେନ୍ଟାକି ସାଇଡ଼୍ରେ କାଲକୁଲେସନ୍ କରାହଉଛେ ଦେଖିପାରୁଛ। ପହିଲା ତ ଆମକେ ସ୍କୋୟାର ଫିଟ୍ ନାପମା। ସ୍କୋୟାର ଫିଟ୍ ଲାଗି ଆମକେ ଏରିଆ ଦରକାର। ତ ଦେଖିପାରୁଛ ଯେନ୍ଟାକି ଫାର୍ଷ୍ଟ ଆମେ ପ୍ରଥମେ ସ୍ଲାବ୍ର ଏରିଆ ନେମା, ଏରିଆ ଜାନ୍ମା, ସ୍ଲାବ୍ର ଏରିଆ ଜାନ୍ମା। କାଣା କି ସ୍ଲାବ୍ର ଏରିଆ ମହତ୍ୱପୂର୍ଣ୍ଣ। ଯଦି ଆମେ ତାର ଲେନ୍ଥ ଜାନ୍ମା ଆଉ ୱେଟ୍ ଜାନ୍ମା, ତ ଲେନ୍ଥ ଦେଖିପାରୁଛ ଯେନ୍ଟାକି ଟେପ୍ରେ ନାପା ହେଲା 24 ଫିଟ୍ 7 ଇଞ୍ଚ। ଆଉ ଗୋଟେ ଅଛେ ୱେଟ୍, ଯେନ୍ଟାକି ଉଷାର ଅଛେ 24 ଫିଟ୍ ଅଛେ। ତ ସ୍ଲାବ୍ର ଏରିଆ ହେଇଗଲା 24 ଫିଟ୍, ଯେନ୍ଟାକି ସ୍ଲାବ୍ର ଏରିଆ 24 ଫିଟ୍ 7 ଇଞ୍ଚ ଆଉ 24 ଫିଟ୍ ଅଛେ। ତ ସ୍ଲାବ୍ର ଏରିଆ ଯଦି ଗୁଣି ଦେମା ତାହେଲେ 592 ସ୍କୋୟାର ଫିଟ୍ ହେଇଗଲା। ତ ଦେଖିପାରିଲ ଯେନ୍ଟାକି ଲମ୍ବା ନାପମା ଆଉ ୱେଟ୍ ନାପଲା ପରେ ଆମର ସ୍କୋୟାର ଫିଟ୍ ବାହାରିଗଲା, ଯେନ୍ଟାକି 592 ସ୍କୋୟାର ଫିଟ୍ ସ୍ଲାବ୍ର ବାହାରିଗଲା। ତାପରେ ଆମେ ଜାନ୍ମା ସେକେଣ୍ଡରେ ସ୍ଲାବ୍ର ଭଲ୍ୟୁମ୍ ଜାନ୍ମା, CFT, ଯେନ୍ଟାକି ସ୍କୋୟାର ଫିଟ୍ ଅଛେ। ତ ସ୍ଲାବ୍ର CFT volume ଆମେ ଜାନ୍ମା। CFT କାଣା? CFT ହଉଛେ କ୍ୟୁବିକ୍ ଫିଟ୍। ଓକେ ଫ୍ରେଣ୍ଡସ୍, CFT ହଉଛେ କ୍ୟୁବିକ୍ ଫିଟ୍। ତ ଏନେ ଆମେ ଜାନଲେ ଯେନ୍ଟାକି CFT square feet ବାହାର କଲା ପରେ ଆମେ CFT ଜାନ୍ମା ଆଉ CFT କେ ଆମେ ସ୍କୋୟାର ଫିଟ୍ କେ କନଭର୍ଟ କର୍ମା CFT ରେ। ତ ତାର ଗୋଟେ ଫର୍ମୁଲା ବର୍ତ୍ତମାନ ଆମେ ଜାନ୍ମା। ତ ଫର୍ମୁଲା ହଉଛେ ଏରିଆ ଇଣ୍ଟୁ ଥିକନେସ୍। ଓକେ, ତ ସ୍ଲାବ୍ ଥିଲା 592 ସ୍କୋୟାର ଫିଟ୍ ଥିଲା, ସ୍କୋୟାର ଫିଟ୍ କେ ଆମେ କନଭର୍ଟ କର୍ମା CFT ରେ। CFT ହଉଛେ କ୍ୟୁବିକ୍ ଫିଟ୍। ଓକେ, ତାର ଫର୍ମୁଲା ହେଲା ଏରିଆ ଇଣ୍ଟୁ ଥିକନେସ୍। ଏରିଆ କେତେ ହେଇଥିଲା? 592। ଥିକନେସ୍ କେତେ ନେମା ଦେଖିପାରୁଛ, ସ୍ଲାବ୍ର ଥିକନେସ୍, ଯେନ୍ଟାକି ସ୍ଲାବ୍ର ଥିକନେସ୍ ଆମେ 5 ଇଞ୍ଚ ନେମା। ତ 5 ଇଞ୍ଚ ଯେନ୍ଟାକି ଆମେ କଂକ୍ରିଟ୍ ଭର୍ମା, ତ 5 ଇଞ୍ଚ ଥିକନେସ୍ ନେମା। ତ 5 ଇଞ୍ଚ ଗୋଟେ ଅଲଗା ଲାଗୁଛେ ଆଉ 592 ଫିଟ୍ ଗୋଟେ ଅଲଗା ଲାଗୁଛେ। ତ ଆମକେ କନଭର୍ଟ କରବାର ପଡ଼ବା ଫିଟ୍ରୁ ଇଞ୍ଚ ବା ଇଞ୍ଚରୁ ଫିଟ୍। ତ 0.416 ହଉଛେ। ତ 592 ଇଣ୍ଟୁ 0.416 କଲେ ଆମର 264 CFT ହେଲା। 264 CFT ଆମର ଯେନ୍ଟାକି ଆମେ ବାଲି ଆଣିପାରମା। ତ ଗୋଟେ CFT କେତେ, ମାନେ 100 CFT କେନ୍ତା କରି ଜାନ୍ମା? ଗୋଟେ ଟ୍ରଲି ଯେନ୍ଟା ଅଛେ, ଗୋଟେ ଟ୍ରାକ୍ଟର ଟ୍ରଲିରେ ଭିଡ଼ିଓ ବନେଇ ସାରିଛେ କି ଗୋଟେ ଟ୍ରାକ୍ଟର ଟ୍ରଲିରେ କେତେ CFT ରହୁଛେ, ଭିଡ଼ିଓ ବନେଇ ସାରିଛେ, ଯାଇକିନା ଦେଖିପାରବେ ଆଉ ଆଣିପାରବେ। ତ ଏଇନେ ଆମର ଟ୍ରାକ୍ଟରରେ ବା ଯେନେ ବି ଆନ୍ମା, ତ ଆମର ବାଲି ଲାଗ୍ବା ଯେନ୍ଟାକି ସ୍ଲାବ୍ରେ 264 CFT ଲାଗୁଛେ। ଓକେ, ବର୍ତ୍ତମାନ ଆମେ ଜାନ୍ମା ବିମ୍ର ଭଲ୍ୟୁମ୍ ଜାନ୍ମା। ସ୍ଲାବ୍ ତ ଡାଲଲେ, ସ୍ଲାବ୍ ତ ଯେନ୍ଟାକି 264 CFT ଆମର ସ୍ୟାଣ୍ଡ ଲାଗ୍ବା ଆଉ ଏଗ୍ରିଗେଟ୍ ୱେଟ୍ କରନ୍ କେତେ ଲାଗ୍ବା ସେଟା CM ରେ ଜାନ୍ମା। ତ ବର୍ତ୍ତମାନ ଆମେ ଜାନ୍ମା ଇନେ ଯେନ୍ଟାକି ବିମ୍। ତ ବିମ୍ର ଭଲ୍ୟୁମ୍ ବି ଅଛେ, ଯେନ୍ଟାକି length into width into height ଅଛେ ତାର ଫର୍ମୁଲା। ଓକେ, ବିମ୍ର ଫର୍ମୁଲା ହେଲା ଲେନ୍ଥ ଇଣ୍ଟୁ ଲେନ୍ଥ, ବିମ୍ର ଭଲ୍ୟୁମ୍ ହେଲା length into width into height। ତ ଲେନ୍ଥ କେତେ ଥିଲା ବିମ୍ର ଭଲ୍ୟୁମ୍, ଯେନ୍ଟାକି ଲେନ୍ଥ ଆମର ବିମ୍ ଯେନ୍ଟାକି 122 ଫିଟ୍ ଟୋଟାଲ ଆରାଉଣ୍ଡ ବିମ୍ ଅଛେ। ଯେନ୍ ବିମ୍ ଦେଖିପାରୁଛ ସ୍ଲାବ୍ ବିମ୍, ବିମ୍ ପୁରା 122 ଫିଟ୍, 122 ଫିଟ୍ ବିମ୍ ଲମ୍ବା ଅଛେ। ଆଉ ଆମେ 9 ଇଞ୍ଚ ୱାଇଡ୍ କରିଛେ। ତ 9 ଇଞ୍ଚ ୱାଇଡ୍କେ ଯଦି ଆମେ କନଭର୍ଟ କଲା ତାପରେ ଆମର 0.75 ବାହାରୁଛେ।
ଆଉ ଯେନ୍ ଆମେ 1 ଫିଟ୍ କଂକ୍ରିଟ୍ ଅଛେ, ଯେନ୍ ଗାଡ଼ା ହାଇଟ୍ ଅଛେ, ଆମେ କଂକ୍ରିଟ୍ 1 ଫିଟ୍ ସାଇଡ୍ ବୋର୍ଡ଼ ମାରିଛେ, ତ କଂକ୍ରିଟ୍ 1 ଫିଟ୍ ଆମେ ଧରି ନେମା, ତ 91.2 CFT ହଉଛେ ବୋଲେ କ୍ୟୁବିକ୍ ଫିଟ୍ ବାହାରୁଛେ। ଏବେ ଆମେ ଜାଣିଲେ ବିମ୍ରେ ଅଧିକାଂଶ କଂକ୍ରିଟ୍ ଲାଗୁଛେ। ସୋ ଗାଇଜ୍, ବିମ୍ରେ ଅଧିକାଂଶ କଂକ୍ରିଟ୍ ଲାଗୁଛେ। ଆଉ ଏତ୍କି ଦୂର ଦେଖିଲେ ଭିଡ଼ିଓ ଯଦି ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଲାଗୁଛେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଆଗକେ କଣ୍ଟିନ୍ୟୁ କର। ତ ଏବେ ଆମେ ଜାନମା ଟୋଟାଲ୍ ଭଲ୍ୟୁମ୍ ଅଫ୍ କଂକ୍ରିଟ୍। ତ ସ୍ଲାବ୍ ପ୍ଲସ୍ ବିମ୍, ସ୍ଲାବ୍ ନେ ଥିଲା ଯେନ୍ଟାକି 264 ଥିଲା, ଆଉ ବିମ୍ର ଆମର 90, ବିମ୍ର ଆମେ ମିଶାମା ଯେନ୍ଟାକି 91, ବିମ୍ର ଆମର 91.2 CFT। ତ ଟୋଟାଲ୍ ଏନେ ମିଶାଲେ ଯେନ୍ଟାକି ସ୍ଲାବ୍ ଆରୁ ବିମ୍ ମିଶିକିନା ଆମର 337 CFT ହେଇଛେ। ତ 337 CFT ଆମର ସ୍ଲାବ୍ରେ ଲାଗୁଛେ, ଯେନ୍ଟାକି ଆମର ସ୍ଲାବ୍ ଆଉ ବିମ୍ରେ 337 CFT aggregate ବି ଲାଗ୍ବା ଆଉ ସେଣ୍ଡ ବି ଲାଗ୍ବା। ତ ଆଉ ଥରେ କ୍ଲିୟର ଜାନ୍ମା। ତ ଏଇସବୁ ଜାନ୍ବାର୍ ଲାଗି ଆମକେ CMରେ କନଭର୍ଟ କରବାର୍ ପଡ଼ବା। ତ CM ବୋଲେ କ୍ୟୁବିକ୍ ମିଟର, ଯେନ୍ଟାକି କ୍ୟୁବିକ୍ ମିଟରକେ ଆମେ କନଭର୍ଟ କର୍ମା। ଏବେ ଆମେ ସ୍କୋୟାର ଫିଟ୍କେ କନଭର୍ଟ କଲେ କ୍ୟୁବିକ୍ ଫିଟ୍ରେ, ଆଉ କ୍ୟୁବିକ୍ ଫିଟ୍ରେ କନଭର୍ଟ କଲେ CMରେ। ତ ଏବେ CMକେ କନଭର୍ଟ କରବା ଲାଗି ଆମକେ ଗୋଟେ ତାର ଫର୍ମୁଲା ଅଛି, ଆଉ ଯେନ୍ ଫର୍ମୁଲା କି ଆମେ 35.31ରେ କନଭର୍ଟ କର୍ମା। ତ 35.31 କେନ୍ନୁ ଆସଲା, ସେ ଭିଡ଼ିଓ ବି ବନେଇ ସାରିଛେ, ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖିପାରିବେ। ତ 337 ଡିଭାଇଡେଡ଼ 35.31କେ ଡିଭାଇଡ଼ କର୍ମା, ତାହେଲେ ଆମର 9.54 CM ଲାଗୁଛେ। ଓକେ, ତ ହାରାହୁରି ଆମକେ 9.54 CMର ଏଗ୍ରିଗେଟ୍ ଆମକେ ସ୍ଲାବ୍ ଆଉ ବିମ୍ରେ ଦରକାର। ଏକ୍ଜାମ୍ପଲ୍ କି ସେନେ ଯଦି 10 ଅଛେ ଆମର ଲେନ୍ଥ ଆଉ ୱାଇଡ଼ ଯଦି 5 ଫିଟ୍ ଅଛେ, ହାଇଟ୍ 2 ଫିଟ୍ ଅଛେ, ତ 100 ସ୍କୋୟାର ଫିଟ୍ ହେଇଗଲା। ତ କେତେ CFT ହେବା, ତ ସେନେ କମେଣ୍ଟ କରନ୍ ଯେନ୍ଟାକି। ଆଉ ଆମେ CFT ଜାଣିଲେ ଯେନ୍ଟାକି ଲେନ୍ଥ ୱାଇଡ଼ ଇଣ୍ଟୁ ହାଇଟ୍, ତ ସେନେ 100 CFT ହଉଛେ ଗୋଟେ ଟର୍ଲିରେ। ତ 100 CFT ଆମର ଏଗ୍ରିଗେଟ୍ ବା ସେଣ୍ଡ ଆସୁଛେ। ତ ଆମେ ଏନେ କ୍ଲିୟର ହେଇଯିମା। ତ ଆମର ଏନେ 9.54 CM ହେଲା, ତ ସେନେ କେତେ ବେଗ୍ ସିମେଣ୍ଟ ଆମେ ଆନମା? ତ 9.54 ଏଗ୍ରିଗେଟ୍ ଆନମା, ଯେନ୍ଟାକି ଏଗ୍ରିଗେଟ୍ 9.54 ବୋଲେ ଧରି ନେମା ଆମେ ସିଡ଼ି ବି ଅଛେ, ତ ସିଡ଼ି ବି ପଛେ କାଲକୁଲେସନ୍ କର୍ମା। ତାପରେ ଟୋଟାଲ୍ କେତେ CM ଆମେ ଦରକାର ଇ 715 ସ୍କୋୟାର ଫିଟ୍ରେ, ଆମେ ଏସବୁ ଜାନି ପକାମା। ତ ହାରାହୁରି ଆମର ସ୍ଲାବ୍ରେ ଆଉ ବିମ୍ରେ ଆମର ଯଦି ପର୍ ସ୍କୋୟାର MQରେ ବୋଲେ କ୍ୟୁବିକ୍ ମିଟରରେ ତ 5.6 ବ୍ୟାଗ୍ ସିମେଣ୍ଟ ୟୁଜ୍ ହଉଛେ। ତ ଏନେ 62 ବ୍ୟାଗ୍ ସିମେଣ୍ଟ ଆମର ଇ ସ୍ଲାବ୍ରେ ଆଉ ବିମ୍ରେ ୟୁଜ୍ ହଉଛେ। ତ ଏବେ ଆମେ ଜାନ୍ମା, ଯେନ୍ଟାକି ଆମର ଦେଖିପାରୁଛ ସିଡ଼ି ବି ଅଛେ, ତ ସିଡ଼ିକେ ଆମେ ହିସାବ କର୍ମା ଆଉ କାଲକୁଲେସନ୍ କର୍ମା କି କେତେ CFT ହେଲା, କେତେ ଫିଟ୍ ହେଲା, କେତେ ବେଗ୍ ସିମେଣ୍ଟ ଲାଗ୍ବା। ତ ଯେନ୍ଟାକି ଟୋଟାଲ୍ ଆମର ସିଡ଼ି ଅଛେ ଆଉ ଟେରକେସ୍ ଆମର 1.41 MQ ଅଛେ। ତ ସିଡ଼ିର 1.41 ହେଲେ 6.5 ବେଲେ 10 ବ୍ୟାଗ୍ ଆମର ସିଡ଼ିରେ ଲାଗୁଛେ। ତ ଟୋଟାଲ୍ ହେଇଗଲା ଆମର 72 ବ୍ୟାଗ୍ ସିମେଣ୍ଟ ଆମର ଇ 714 ସ୍କୋୟାର ଫିଟ୍ ସ୍ଲାବ୍ରେ ଲାଗୁଛେ। ତ ଦେଖିପାରୁଛ ଇନେ, ଆଉ ଯେନ୍ଟାକି ସିଡ଼ି ବି ଅଛେ ଆଉ ବିମ୍ ବି ଅଛେ, ସ୍ଲାବ୍ ବି ଅଛେ। ତ ଭାଇ, ଏଇଟା ଫିକ୍ସ, ଆରୁ କମ୍ ନୁହେଁ କି ଅଧିକ ନୁହେଁ। ଆଉ ଯେନ୍ଟାକି ସେଣ୍ଡ ଆଉ ଏଗ୍ରିଗେଟ୍ ଗିଟି ଯେନ୍ଟା ଆମେ କହୁଛେ, ଏତ୍କି ପୁରା 11 ବୋଲେ 11 MQ approx ଲାଗ୍ବା। ତ 11 CM ଆମର୍ ଗୁଡ଼ି ଲାଗୁଛେ, ଯେନ୍ଟାକି ସିଡ଼ିରେ ବି ଲାଗୁଛେ। ଆଉ ସିଡ଼ିରେ ଆଉ ସ୍ଲାବ୍ରେ ଆଉ ବିମ୍ରେ ମିଶିକିନା ଆମର 11 CM ଗୁଡ଼ି ଲାଗୁଛେ। ତ ସେଣ୍ଡ ବି ସେତ୍କି ତିନି ଟ୍ରିପ୍ ଖଣ୍ଡେ ଲାଗିଯିବା ଆଉ ଆମର୍ ସ୍ଲାବ୍ରେ। ତ ତେଣୁ ଭାଇ, ଆଉ ଇଏ ଆପଣଙ୍କର ଯେନ୍ ଘର ଦେଖିପାରୁଛନ୍, 714 ସ୍କୋୟାର ଫିଟ୍ର ଛାତ ଅଛେ ଆଉ 120 ସ୍କୋୟାର ଫିଟ୍ର ସିଡ଼ି ଅଛେ। ତ 72 ବ୍ୟାଗ୍ ସିମେଣ୍ଟ ଲାଗ୍ବା ଆଉ 11 CM ଗିଠି ଲାଗ୍ବା, ତିନି ଟ୍ରିପ୍ ବାଲି ଲାଗ୍ବା। ସୋ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓ ଯଦି ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଲାଗଲା, ତାହେଲେ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖବାକେ ଯଦି ଚାହୁଁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ତାକି ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଆସିପାରବା। Thanks for watching, friends. ଆଗକେ କଣ୍ଟିନ୍ୟୁ କର୍ମା ଆଉ ଦେଖି ପକାମା।